ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ରାଉରକେଲାରୁ ସମ୍ବଲପୁର ଯିବାର ମୋର। ଆଉ ସମ୍ବଲପୁର ଦେଖ, ସେ ସମ୍ବଲପୁର ରାସ୍ତା ସେଇଟା ଆସିବାର। ମୁଁ ଗାଡ଼ି ଷ୍ଟାର୍ଟ କରିବାର, ବାହାରିବାର ଏବେ। ଆଉ ଆଜି ଭାବିଲି କୋବି ଫୋବି କିଛି ଗୋଟେ କରିବା ପାଇଁ ନା, ଅନିଲ ଭାଇ କହିଲେ ଆଜି ଯିବାର ହେ ଦେଶୀ କୁକୁଡ଼ା ନେଇ। ଯାଇଥିଲୁ ଦେଶୀ କୁକୁଡ଼ା ନେଇ। ଦେଖ, ଦେଶୀ କୁକୁଡ଼ା ଯେଉଁ ଭଳିଆ ଶୋଇବାର ମଜା ଲାଗିବାର ହେ। ଆଉ ଦେଶୀ କୁକୁଡ଼ା ଗୋଟେ ଆଣିଲୁ, ହେଇଗଲା 1.5 କିଲୋ ଏ। 1.5 କିଲୋ କୁକୁଡ଼ାଟା ଥିଲା। ଆଉ ଅନିଲ ଭାଇର ଫଟୋ କିଛି ଉଠେଇବା ପାଇଁ ସେତେ ଦେଶୀ କୁକୁଡ଼ା ଧରିବାର, ଫଟୋ ଉଠେଇବାର। ଏବେ ମାଂସ କଟିଂ କରାହେବାର ଏ। କଟିଂ ଚାଲିଛି ଏବେ, ସରିଗଲା କଟିଂ। ତାର ପିଆଜ ମସଲା ରେଡ଼ି ହେଇଗଲାର। ତାପରେ ମାଂସ ପକେଇବାର, ମାଂସ ପକେଇକି ତାକୁ ଭାଜିବାର। ଭାଜି ସାରିଲେ ତାପରେ ଟିକେ ଆମେ କିଛି କରିବାର, ଟେଷ୍ଟ କରିବାର କେମିତି ଲାଗୁଛି। ଏକ ଖାନା ଖାଇବାର ବସି ପଡ଼ିଯିବ। ଆଉ ମାଂସଟା ବହୁତ ଟେଷ୍ଟ ଲାଗୁଥିଲା।